ଝିଅ ଅଛନ୍, ଯିଏକି ଜଣେ ଫୁଟବଲର, ଜଣେ ଫୁଟବଲ ଖେଳାଳି ଏବଂ ଝାରସୁଗୁଡ଼ା ବୃନ୍ଦାବନରେ ତାଙ୍କ ଘର। ଆଉ ଆଗାମୀ ଦିନରେ ଝାରସୁଗୁଡ଼ା ମହିଳା ଫୁଟବଲ ଦଳକେ ବି ସେ ପ୍ରତିନିଧିତ୍ୱ କରିପାରନ୍। ଆପଣଙ୍କୁ ସ୍ୱାଗତ। କାଣା ଆପଣଙ୍କ ନାଁ?
ମୋ ନାଁ ଦଶମୀ ଓରାମ ଆଉ ମୁଇଁ ଝାରସୁଗୁଡ଼ା ପୂର୍ଣ୍ଣମାଲରୁ ଅଛି। ଆଉ ଆମେ ସିନିୟର ଓମେନ୍ସ କ୍ଲବ୍ରୁ ଜଣାଥିସୁ ଆମେ। ଆଉ ଆମେ ଚାହେଁସୁ କି ଇଏ ଡିଷ୍ଟ୍ରିକ୍ଟ ବାଲା ଆମକେ ସପୋର୍ଟ କରୁ, ଯେନ୍ତା ବଏଜ୍ ମାନକେ ସପୋର୍ଟ କରସନ୍ ହେନ୍ତା ଆମକେ ବି ସପୋର୍ଟ କରୁ। ଆଉ ଯେନ୍ତା ବଏଜ୍ ମାନକେ ଆଗକେ ବଢ଼ାବା କାଜେ ବହୁତ ସପୋର୍ଟ କରସନ୍, ହେନ୍ତା ଆମକେ ବି କରୁ, ଆମେ ହେଟା ଚାହେଁସୁ। ଆଉ ଆମେ ଏଇଟା ଚାହୁଁଛୁ କି ଟିକେ ଭଲସେ ଟିକେ ଦେଖୁ ଆଉ ଆମର୍ ଗର୍ଲସ ଟିମ୍କେ ଟିକେ ଚଢ଼ାବା କାଜେ ଆଗକେ ଟିକେ।
ଆପଣ ଯେନ୍ ଫୁଟବଲ ଖେଳୁଛନ୍, ଆପଣ କେତେ ସାନ ବେଲୁ ଖେଳୁଛନ୍?
ସାର୍, ଆମେ ଏଇ 2011-12ରୁ ଷ୍ଟାର୍ଟ କରିଛୁ। ଆଗରୁ ଆମେ ଏଇ ଫୁଟବଲ୍ କାଣା ଏଇଟା ସବୁ ଜାଣିନଥିଲୁ। ତ ଯେତେବେଳେ ଜାଣିଲୁ କି ଫୁଟବଲ୍ ଓମେନ୍ସ ଟିମ୍ ବି ଖେଳିପାରବା, ଗର୍ଲସ ମାନେ ବି ଖେଳିପାରିବେ, ସେଇଟା ଜାଣିଲୁ। ତେବେ ସେଇଠୁ ଆମେ ବି ଏଇଟା ଇଣ୍ଟରେଷ୍ଟ ହେଲୁ କି ଆମେ ବି ଖେଳିବୁ। ବଏଜ୍ ମାନେ ଯେମିତି ଆଗରୁ ଖେଳିକି ବଢ଼ୁଛନ୍ତି, ସେମିତି ଆମେ ବି କ'ଣ ପାଇଁ କରିପାରିବୁ? ସେଥିପାଇଁ ଆମେ ବି ଏଇ ଫୁଟବଲକୁ।
ଆପଣ ଏଖେନ୍ ତକ୍ କେନ୍ କେନ୍ ଆଡ଼ୁ, ସ୍କୁଲ ଆଡ଼ୁ କି କେନ୍ ଟିମ୍ ଆଡ଼ୁ ଖେଲୁଛନ୍?
ଏବେ ଆମେ NYS Baramunda ଟିମ୍ରୁ ଖେଲୁଛୁ। ଝାରସୁଗୁଡ଼ା ଟିମ୍କୁ ଜଣା ଗଲୁନ ଆଉ ନ୍ୟାସନାଲ୍ ଖେଲିଲୁନ।
ନ୍ୟାସନାଲ୍ ବି ଆପଣ ଖେଳିଲେନ?
ହଁ।
ନ୍ୟାସନାଲ୍ କେନ୍ ଖେଲବା ଲାଗି ଯାଇଥିଲେ ଆପଣ?
ଟ୍ରାଏଲ୍ ପାଇଁ ଯାଇଥିଲୁ, କ୍ୟାମ୍ପ ପାଇଁ ଯାଇଥିଲୁ କଟକ।
କଟକ। ଜିଲ୍ଲା ଟିମ୍ରେ, ଜିଲ୍ଲା ମହିଳା ଫୁଟବଲ ଟିମ୍ରେ ଆପଣ ଜାଗା ପାଇଛନ୍?
ହଁ ସାର୍।
ପାଇଛନ୍, ଅଛନ୍ ଆପଣ ଅଛନ୍। ଆଗାମୀ ଦିନରେ ଖେଲକେ ନେଇକିରି ଝିଅମାନଙ୍କୁ, ଅନ୍ୟ ବି ଦୁଇ ଜଣ ସାଥୀ ଆପଣଙ୍କର ବସିଛନ୍, ସେମାନେ ବି କାଣା ଡିଷ୍ଟ୍ରିକ୍ଟ ଟିମ୍ରେ ଭାଗ ନେଇଛନ୍ ବା ପାଇଛନ୍?
ହଁ, ଆମେ PC Behera trophy ଖେଲିଛୁ, ସିନିୟର ଓମେନ୍ସ ଟିମ୍। ତ ସେଥିରେ ଆମେ ସିଲେକ୍ସନ୍ ପାଇଲୁ ତିନି ଜଣ।
ପିସି ବେହେରା ଟ୍ରଫି ଆପଣ କେନ୍ ଜାଗାରେ ଖେଲିଛନ୍?
ଏଇ ବରଗଡ଼।
ବରଗଡ଼ରେ ଖେଲିଛନ୍।
ହଁ, ସେଇଠୁ ଇଏ ସିଲେକ୍ଟ ହେଇକି ଆମେ ତିନି ଜଣ ଝିଅ ଯାଇଥିଲୁ। ମୁଁ ଆଉ ଦୁଇଟା ଝିଅ ଅଛନ୍ତି, ସେମାନେ ଯାଇଥିଲୁ ଆମେ କଟକରୁ। କଟକରେ ଯାଇଥିଲୁ ସିଲେକ୍ସନ୍ ପାଇଁ କ୍ୟାମ୍ପ। ତ ସେଥିରୁ ଆମର ସିଲେକ୍ସନ୍ ଟିକେ ହେଲାନି, ଆମ ଇଏ ଟିକେ କମି ହେଲା। ସେଇଟା ଆମେ ସେଇଠି ରହିକି, ହପ୍ତେ ରହିକି ଦେଖିଲୁ କ'ଣ ଆମର କମି ଅଛି ଆଉ ଆମର କ'ଣ ଆଉ ଟିକେ ଇମ୍ପ୍ରୁଭ୍ ହେବା କଥା, ସେଇଟା ସବୁ ଶିଖିଲୁ ସିନିୟର ଦିଦି ମାନଙ୍କ ସହିତ।
ଆପଣଙ୍କୁ ପ୍ରଶାସନ ବା ସରକାର ପୁରା ସହଯୋଗ କରୁଛେ ଫୁଟବଲ ଯେହେତୁ ଆପଣ ଖେଳୁଛନ୍ତି?
ହଁ, ସହଯୋଗ କରୁଛନ୍ତି, ବାକି ଆଉ ଟିକେ କରିବା ଦରକାର। ଯେମିତି ବଏଜ୍ ଟିମ୍କୁ କରୁଛନ୍ତି, ସେମିତି ଗର୍ଲସ ଟିମ୍କୁ କରିବା ଦରକାର ଆଉ।
ସରକାର ଆଉ ପ୍ରଶାସନ ଯେନ୍ତା ବଏଜ୍ ଟିମ୍କେ ସହଯୋଗ କରୁଛନ୍, ଆପଣ କହୁଛନ୍ ଯେ ସେନ୍ତା ମହିଳା ଟିମ୍କେ ବା ୱିମେନ୍ସ ଫୁଟବଲକେ ବି ସରକାର ସେନ୍ତା ବଢ଼ାବା ଦେବାର କଥା।
ହଁ ସାର୍, ଯେମିତି ସେ ବଏଜ୍ ମାନଙ୍କୁ ଟିକେ ଅଧିକା ବଢ଼ା ଦଉଛନ୍ତି ନା, ସେମିତି ଆମକୁ ବି ଦଉ।
ଇଏ ଯେନ୍ ଜିଲ୍ଲା କ୍ରୀଡ଼ା ବିକାଶ ସଂଗଠନ ଅଛେ, ଯାହାର ଆଜି ନୂଆଖାଇ ଭେଟଘାଟ ଆଉ ସମ୍ବର୍ଦ୍ଧନା ସଭା କରିଥିଲେ, ତାଙ୍କର ଆପଣ କାଣା ଆଶା କରୁଛନ୍, କାଣା ସହଯୋଗ ଆଶା କରୁଛନ୍?
ସାର୍, ଆମେ ଆଶା କରୁଛୁ କି ଏଇ ଯେଉଁ ଆମର ଯାଇଥିଲା ଟିମ୍, ଝାରସୁଗୁଡ଼ା ଟିମ୍, ସେଥିରୁ ଆମକୁ ସିଲେକ୍ସନ୍ ଯେଉଁ ଯେଉଁ ପାଇଥିଲୁ ଆଉ ଯେଉଁ ଯେଉଁମାନେ ବି ରହି ବି ଯାଇଥିଲେ, ସେମାନଙ୍କୁ ଟିକେ ବଢ଼ାବା ଦେବା ପାଇଁ ଟିକେ ସହଯୋଗ କରନ୍ତୁ।
ଧନ୍ୟବାଦ।